22 ବର୍ଷ ହେଲା ଜେଲରେ ପଡ଼ି ଅଛନ୍ତି, ମିଥ୍ୟା କେସ୍ରେ ଫସି ଯାଇଛନ୍ତି, କିଛି ଦୋଷ ନ କରି ଦଣ୍ଡ। ମୋ ସ୍ୱାମୀ ସେଥିରେ କିଛି ନଥାଏ ବି ମଧ୍ୟ ଖାଲି ଖାଲିରେ ପଡ଼ିଯାଇଛନ୍ତି। ବର୍ଷ ହେଲା ଜେଲରେ ପଡ଼ି ଅଛନ୍ତି, ମିଥ୍ୟା କେସ୍ରେ ଫସି ଯାଇଛନ୍ତି, କିଛି ଦୋଷ ନ କରି ଦଣ୍ଡ। ମୋ ସ୍ୱାମୀ ସେଥିରେ କିଛି ନଥାଏ ବି ମଧ୍ୟ ଖାଲି ଖାଲିରେ ପଡ଼ିଯାଇଛନ୍ତି। ଦେଖି ଯାଇ ଆଜି ଦଣ୍ଡ ଭୋଗୁଛନ୍ତି। ମୋର ଦୁଇଟି ପୁଅ, ମୁଁ ବହୁତ କଷ୍ଟରେ ପିଲାମାନଙ୍କୁ ମଣିଷ କରିଛି। ମୋ ସ୍ୱାମୀ, ମୋ ବଡ଼ ପୁଅଟାକୁ 2 ବର୍ଷ ହେଇଥିଲା, ସାନ ପୁଅଟାକୁ 2 ମାସ ହେଇଥିଲା, ପଳେଇଲେ। ମୁଁ ଦୁଃଖ କଷ୍ଟ ମାଟି ପଥର ବୋହିକିରି ମୋ ପିଲାମାନଙ୍କୁ ମଣିଷ କରିଥିଲି। 2021 ମସିହାରେ ମୁଁ କ୍ୟାନ୍ସରରେ ପଡ଼ି, କର୍କଟ ରୋଗରେ ପଡ଼ି ମୁଁ ସବୁ ମୁଁ ପୁରା ଚଳିପାରୁନି କିଛି। ମୁଁ ଆମର ଏ ଓଡ଼ିଶା ମାଟିର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ନିବେଦନ କରୁଛି ଯେ ମୋ ସ୍ୱାମୀଙ୍କୁ ଏ ବନ୍ଦୀ କାରାଗାର ଭିତରୁ ମୁକ୍ତ କରେଇଦେଲେ, ସେ ଆସିଲେ ମୋର ଚିକିତ୍ସା ପାଇଁ ମୋତେ ଅନ୍ୟ ମେଡ଼ିକାଲ ନେବେ। ବର୍ତ୍ତମାନ ମୋତେ ଟିକିଏ ଭଲ ଲାଗିବାରୁ ମୁଁ ଏବେ ଛିଡ଼ା ହେଇକିରି ଆପଣଙ୍କ ଆଗରେ ମୁଁ ସବୁ କିଛି କହିପାରୁଛି। ମୁଁ କିଛି ଉଠି ପାରୁନଥିଲି, ଚଳି ପାରୁନଥିଲି କି ମୋର ସେବା ଯତ୍ନ କରିବା ପାଇଁ କିଏ ନାହାନ୍ତି। ମୁଁ ଚାହୁଁଛି ମୋ ସ୍ୱାମୀ ଆସିଲେ ମୋର ସେବା ଯତ୍ନ କରିବେ, ମୋତେ ସାହାଯ୍ୟ କରିବେ, ମୋତେ ଅନ୍ୟ ମେଡ଼ିକାଲ ନେଇ ଚିକିତ୍ସା କରେଇ ମୋ ପାଖରେ ରହିଲେ ମୁଁ ଚିର ଉପକୃତ ହେଇ ଆଶା କରୁଛି ଯେ ଭଲରେ କିଛି ଦିନ ସ୍ୱାମୀଙ୍କ ପାଖରେ, ପିଲାମାନଙ୍କ ପାଖରେ କିଛି ବଞ୍ଚିପାରିବି। ଶେଷକୁ ରାଷ୍ଟ୍ରପତି, ରାଜ୍ୟପାଳଙ୍କୁ ମୁଁ ନିବେଦନ କରି ଦରଖାସ୍ତଟିଏ ଲେଖିଲି ଯେ ମୋ ସ୍ୱାମୀଙ୍କୁ ରାଜକ୍ଷମା କରାଗଲେ ମୋ ପିଲାମାନଙ୍କୁ ଧରି ମୁଁ କିଛି ଦିନ ମୋ ସ୍ୱାମୀ ମୋ ପିଲାମାନଙ୍କ ପାଖରେ ମୁଁ କିଛି ଦିନ ବଞ୍ଚିପାରିବାକୁ ଚାହୁଁଛି।